ଆଗକୁ ପର୍ସନାଲ ଲୋନ୍ ଏବଂ କ୍ରେଡିଟ୍ କାର୍ଡର ବ୍ୟବହାର କରିବା ଆପଣଙ୍କୁ ହୋଇପାରେ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଗୁରୁବାର କ୍ରେଡିଟ୍ କାର୍ଡ ଏବଂ ପର୍ସନାଲ ଲୋନ୍ କ୍ଷେତ୍ରରେ ଥିବା ମାନଦଣ୍ଡକୁ ଅଧିକ ଦୃଢ଼ କରିଦେଇଛନ୍ତି। ଏହାଦ୍ୱାରା ଲୋନ୍ କାରବାର ଧିମେଇ ଯିବାର ସମ୍ଭାବନା ରହିଛି। ତେବେ ମିଳିଥିବା ରିପୋର୍ଟ ମୁତାବକ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବିଭିନ୍ନ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଲାଗି ରିସ୍କ ୱେଟ୍ 25%ରୁ 125% କରିଦେଇଛି। ଆରବିଆଇ କହିଛି, ଏହି ରିସ୍କ ୱେଟ୍ ବ୍ୟାଙ୍କଗୁଡ଼ିକ ଲାଗି ପର୍ସନାଲ ଲୋନ୍ ଅଣ ବ୍ୟାଙ୍କିଂ ସଂସ୍ଥା ଲାଗି ଖୁଚୁରା ଲୋନ୍ କ୍ଷେତ୍ରରେ ଲାଗୁ ହେବ। ଏଥିରେ ଏଜୁକେସନ୍, ହୋମ୍ ଏବଂ ଅଟୋ ଲୋନ୍ ସହିତ ସୁନା କିମ୍ବା ସୁନା ଗହଣା ବଦଳରେ ସୁରକ୍ଷିତ ଲୋନ୍କୁ ବାଦ୍ ଦିଆଯିବ। ତେବେ ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି, ଯଦି ବ୍ୟାଙ୍କ କିମ୍ବା ଋଣଦାତା ଖର୍ଚ୍ଚ ଭାର ନିଜ ଉପରେ ପକାଇବ, ତେବେ ଲୋନ୍ ନିଶ୍ଚିତ ଅଧିକ ମହଙ୍ଗା ହୋଇଯିବ। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଗତ ମାସରେ କହିଥିଲେ କି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପର୍ସନାଲ ଲୋନ୍ ଉପରେ ବେଶୀ ତୀକ୍ଷ୍ଣ ନଜର ରଖାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 22 ଡିସେମ୍ବର 2023 ସୁଦ୍ଧା ଅସୁରକ୍ଷିତ ପର୍ସନାଲ ଲୋନ୍ ପୂର୍ବ ବର୍ଷ ତୁଳନାରେ 23% ବୃଦ୍ଧି ପାଇଛି। ସେହିପରି କ୍ରେଡିଟ୍ କାର୍ଡ ଉପରେ ମଧ୍ୟ ବକେୟା ରାଶି 30% ବୃଦ୍ଧି ପାଇଛି। Bureau report, News SN Odia.